ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ସାଂସଦ ଉମର ଫାରୁକ ଦେଶର ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ଉପରେ ସାର୍ବଜନୀନ ଭାବରେ ବର୍ଷିଛନ୍ତି। ସେ ବେଲୁଚିସ୍ତାନ ସମ୍ପର୍କରେ ତାଙ୍କ ସରକାରର ପର୍ଦ୍ଦାଫାଶ ମଧ୍ୟ କରିଥିଲେ। ସେ କହିଥିଲେ ଯେ ଭାରତରୁ ବେଲୁଚିସ୍ତାନକୁ ବୋମା ଆସୁନାହିଁ। ସେଠାରେ ଆକ୍ରମଣ କରିଥିବା ଲୋକମାନେ ଆମର ନିଜର ଲୋକ। ତାଙ୍କର ବକ୍ତବ୍ୟ ପାକିସ୍ତାନର ମିଥ୍ୟା ଦାବିର ପର୍ଦ୍ଦାଫାଶ କରିଥିଲା ଏବଂ ଏହାର ପ୍ରଚାରକୁ ମଧ୍ୟ ପର୍ଦ୍ଦାଫାଶ କରିଥିଲା। ଅପରେସନ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମିକୁ ଧ୍ୱଂସ କରିଥିଲା। ଏହାପରେ ପାକିସ୍ତାନୀ ସେନାର ଦୁଃସାହସର ଜବାବରେ ଭାରତୀୟ ସଶସ୍ତ୍ର ବାହିନୀ ମଧ୍ୟ ପଡ଼ୋଶୀ ଦେଶର କିଛି ସାମରିକ ଘାଟି ଉପରେ ସଠିକ୍ ଆକ୍ରମଣ କରିଥିଲେ। ପାକିସ୍ତାନୀ ସାଂସଦ ପାକିସ୍ତାନ ପ୍ରତିରକ୍ଷା ପ୍ରଭାବଶାଳୀତା ଏବଂ ସାମରିକ କ୍ଷମତା ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରିଥିଲେ। ଉମର ଫାରୁକ କହିଥିଲେ, ଭାରତ ଏତେ ଗଭୀରକୁ କିପରି ପ୍ରବେଶ କରି ଆମକୁ ହତ୍ୟା କରିପାରିବ? ଭାରତ ଚକଲାଲା ଏୟାରବେସ୍ ଉପରେ ମଧ୍ୟ ବୋମାମାଡ଼ କରିଥିଲା। ଆମେ ସେନାର ଜିଏଚ୍କ୍ୟୁ ପାଖରେ ଥିଲା। ଭାରତ ଏତେ ଗଭୀର ଭାବରେ କିପରି ପ୍ରବେଶ କଲା, ତାହା କେହି ପଚାରୁଛନ୍ତି ନାହିଁ। ଏହାପରେ ସେ ଏକ ଖୋଲା ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି କେହି ମୋ କଥାରେ ରାଗିଛନ୍ତି, ତେବେ ସିଧାସଳଖ ଆସି ଏହି ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରିବା ଉଚିତ। ସେ ବେଲୁଚିସ୍ତାନରେ ଆକ୍ରମଣ ପାଇଁ ଭାରତ ବିରୋଧରେ ପାକିସ୍ତାନର ଲଗାତାର ଅଭିଯୋଗ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଫାରୁକ ପଚାରିଲେ, ଆମର ଏଜେନ୍ସି ଏବଂ ଫୋର୍ସ କ'ଣ କରୁଛନ୍ତି? ଆମେ ଆମର ନିଜ ସେନା ଉପରେ କାହିଁକି ପ୍ରଶ୍ନ କରୁନାହୁଁ? ଭାରତରୁ କୌଣସି ବୋମା କିମ୍ବା ଲୋକ ଆସନ୍ତି ନାହିଁ। ଆକ୍ରମଣକାରୀମାନେ ଆମର ନିଜ ଲୋକ। ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ବେଲୁଚିସ୍ତାନରେ ଲୋକଙ୍କୁ ଗିରଫ କରାଯାଉଛି, ଯାହା ଅଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଦମନକୁ ଇଙ୍ଗିତ କରୁଛି। ପ୍ରକୃତରେ ବେଲୁଚିସ୍ତାନରେ ବେଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଗୁଡ଼ିକ ଦୀର୍ଘ ସମୟ ଧରି ପ୍ରତିବାଦ କରିଆସୁଛନ୍ତି। ସେମାନେ ଅଞ୍ଚଳ ବିପୁଳ ପ୍ରାକୃତିକ ସମ୍ପଦ ଉପରେ ଅଧିକ ସ୍ୱାୟତ୍ତତା ଏବଂ ନିୟନ୍ତ୍ରଣ ଦାବି କରୁଛନ୍ତି। ଉମର ଫାରୁକଙ୍କ ବୟାନ ପାକିସ୍ତାନ ମିଛକୁ ପର୍ଦ୍ଦାଫାଶ କରିଛି। ପ୍ରକୃତରେ ପାକିସ୍ତାନ ଆନୁଷ୍ଠାନିକ ଭାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ହାଲୁକା ବୋଲି କହିଛି ଏବଂ ସେ ଦାବି କରନ୍ତି ଯେ ତାଙ୍କର କେବଳ ସାମାନ୍ୟ କ୍ଷତି ହୋଇଛି, ଯେତେବେଳେ ସତ୍ୟ ଅନ୍ୟ କିଛି। ବିଦେଶୀ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ମଧ୍ୟ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ ପାକିସ୍ତାନ ହୋଇଥିବା ବିପୁଳ କ୍ଷୟକ୍ଷତିକୁ ପ୍ରଦର୍ଶିତ କରିଛନ୍ତି। ଉମର ଫାରୁକଙ୍କ ବୟାନ ଦର୍ଶାଉଛି ଯେ ପାକିସ୍ତାନ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।